ମଶାଣିକୁ ବି ରାସ୍ତା ନାହିଁ, ଭରା ନଈ ପାର୍ ହେବାକୁ ପଡୁଛି। ନଈ ଆରପଟେ ମଶାଣି ଥିବାରୁ ଦାହ ସଂସ୍କାର କରିବାକୁ ପରିବାର ଲୋକ ଜୀବନକୁ ବାଜି ଲଗାଇ ମୃତଦେହକୁ ଆରପଟକୁ ନେଉଛନ୍ତି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ବଗାଡ଼ି ଗାଁର। ଏ ନଈ ହେଉଛି କାଲିପେନୁ। ପ୍ରବଳ ବର୍ଷା ପରେ ନଈ ଫୁଲିଛି, କିନ୍ତୁ ନଈରେ କୌଣସି ପୋଲ ନାହିଁ। ଗତକାଲି ଗାଁର ପଦ୍ମାବତୀ ପ୍ରଧାନଙ୍କ ମୃତ୍ୟୁ ପରେ ଦାହ ପାଇଁ ପରିବାର ଲୋକ ନଈ ପାର ହୋଇ ମଶାଣିକୁ ନେଇଥିଲେ। ବିଡ଼ମ୍ବନାର କଥା ହେଲା, ନଈ ପାର ହେବା ବେଳେ ସୁଅରୁ ବର୍ତ୍ତିବାକୁ ତାର ଧରି ଯିବା ଆସିବା କରିବାକୁ ପଡ଼େ। ଗତକାଲି ମୃତଦେହ ନେଇ ପାର ହେବା ବେଳେ ସେହି ତାର ମଧ୍ୟ ଛିଡ଼ି ଯାଇଥିଲା। ବହୁ କଷ୍ଟରେ ପଦ୍ମାବତୀଙ୍କ ପରିବାର ଲୋକ ନଈ ପାର ହୋଇ ଦାହ ସଂସ୍କାର କରିଥିଲେ।
ବହୁତ ଅସୁବିଧା ହଉଛୁ। ସେ କାନି ଅଙ୍ଗନବାଡ଼ି, ଆଶା ଦିଦି ଆଉ ସ୍କୁଲ ସବୁ କିଛି ସେ କାନି, ଆଉ କଲେଜ ପିଲାମାନେ ଯିବା ଆସିବାରେ ବେଶୀ ଅସୁବିଧା ହଉଛି। ଆଉ ଗତକାଲି ମୋର ଶାଶୁ ମା ମରିଗଲେ, ଆଉ ସେଇଠି ବି ଆମେ ଏ ନଦୀରେ ଏକା ନେଇଥିଲୁ, ନେଲା ବେଳେ ମଝିରେ ତାର ଛିଡ଼ିଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ। ଅଜିତ, ଏ ଦୃଶ୍ୟ ଯାହା ଆମେ ବର୍ତ୍ତମାନ ଦେଖୁଛୁ ବଡ଼ ବିପଜ୍ଜନକ। ମୃତଦେହକୁ ନେଇକି ଯାଉଛନ୍ତି, କିନ୍ତୁ ନିଜ ଜୀବନ ବି ବାଜିରେ ଲାଗିଛି।
ପୂଜା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଗୋଟିଏ କି ଦୁଇ ଦିନର ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏଭଳି ଲୋକେ ନିଜ ଜୀବନକୁ ବାଜି ଲଗେଇ ଯିବା ଆସିବା କରୁଛନ୍ତି। କାହିଁକି ନା କନ୍ଧମାଳ ଜିଲ୍ଲା କ ନୂଆଗାଁ ବ୍ଲକ ବଗାଡି ଗାଁର ଲୋକେ ଏଭଳି ନୀତିଦିନ ଭାବେ ଏଭଳି ଯିବା ଆସିବା, ତାର ସାହାଯ୍ୟରେ ଯିବା ଆସିବା କରନ୍ତି ଅତି ବିପଜ୍ଜନକ ଭାବେ। କାହିଁକି ନା ଗତକାଲି ଯେଉଁଭଳି ଭାବରେ ଜଣେ ବୟସ୍କ ମହିଳାଙ୍କର, ଯୋଉ ଯାହାଙ୍କ ନାଁ ରହିଛି ପଦ୍ମାବତୀ ପ୍ରଧାନ, ତାଙ୍କର ଅସୁସ୍ଥତା କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ନଈ ସେପାରି ତାଙ୍କର ମଶାଣି ରହିଛି ଏବଂ ତାଙ୍କର ସେ ଶବକୁ ନେଇଯିବା ପାଇଁ ଗ୍ରାମବାସୀ ଯେତେବେଳେ ଉଦ୍ୟମ କରୁଥିଲେ, ସେ ତାର ସାହାଯ୍ୟରେ ହିଁ ତାଙ୍କୁ ଶବ ଯୋଉ କଫିନ ନେଇକି ଯାଉଥିଲେ। କିନ୍ତୁ ଅଧିକ ବର୍ଷା, ଲଗାଣ ବର୍ଷାରେ ଯେଉଁଭଳି ଭାବେ ନଦୀ ଫୁଲିଛି ଏବଂ ବର୍ଷା ପାଣି ଅତ୍ୟଧିକ ରହିଥିବା ଯୋଗୁଁ ଲୋକେ ବହୁ କଷ୍ଟରେ କଫିନକୁ ନେବା ପାଇଁ ଚେଷ୍ଟା କରିଥିଲେ। ସେଇ ସମୟରେ ଯୋଉ ତାରଟି ମଧ୍ୟ ଛିଣ୍ଡି ଯାଇଥିଲା ଏବଂ ସେଇ ସମୟରେ ବହୁତ ଅସୁବିଧା ପରେ କଫିନଟିକୁ ସେମାନେ ମଶାଣିକୁ ନେଇଯାଇଥିଲେ। ଇଏ ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା, କାହିଁକି ନା ବର୍ଷ ବର୍ଷ ଧରି ଲୋକେ ଯିବା ଆସିବା କରୁଛନ୍ତି ଏଇଭଳି ଭାବରେ। ପ୍ରଶାସନ ନିକଟରେ ନେହୁରା ହେଉଛନ୍ତି ସେଇ କାଲିପେନୁ ନଦୀ ଉପରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ଲାଗି।
ଅଜିତ, ନଦୀରେ ପ୍ରବଳ ସ୍ରୋତ ମଧ୍ୟ, ତା ଭିତରେ ଆଗକୁ ବଢିବା ବି କଷ୍ଟକର, ଯୋଉଥିପାଇଁ ତାର ଧରି ଗଲେ ବି ବଡ ମୁସ୍କିଲ ହେଉଛି। କେତେ ବର୍ଷ ହେବ ଏ ସମସ୍ୟା ଏବଂ ପୋଲ କାହିଁକି ନିର୍ମାଣ ହେଇପାରୁନି ଏଠି?
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ମହିଳାମାନେ ଯୋଉ ରହିଛନ୍ତି, ସ୍ଥାନୀୟ ଅଧିବାସୀ ରହିଛନ୍ତି, ଆପଣ ଦେଖିପାରୁଥିବେ ସେ ଦୃଶ୍ୟରେ ତାରକୁ ଧରି ନିଜ ଜୀବନକୁ ବାଜି ଲଗେଇ ନଦୀ ପାର ହେଉଛନ୍ତି ମହିଳାମାନେ। ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ନେହୁରା ହେଉଛନ୍ତି, କାହିଁକି ନା ଏଇ କେବଳ ଗୋଟିଏ ଗାଁ ନୁହେଁ, କାହିଁକି ନା ନଈ ଆରପାରରେ ଅନେକ ଗୁଡିଏ ଗାଁ ରହିଛି, ଯେଉଁ ସବୁ ଗାଁ ଗୁଡିକ ହେଲା ବଦାଲି, ଡାକଲି, ସ୍ରକପାଙ୍ଗା, ମାଦିରା, ମିନାମିଲୁ, ବାନ୍ଦି। 90ରୁ ଅଧିକ ପରିବାର ଲୋକେ ନଦୀ ଆରପଟେ ରହିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ନେହୁରା ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ପୋଲଟିଏ ମଧ୍ୟ ନିର୍ମାଣ ହୋଇପାରୁନି। କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀଙ୍କ ଦୂରଦୃଷ୍ଟିର ଅଭାବ ହେଉ କି ରାଜନୀତି।
ପ୍ରଶାସନ କଣ ଅଘଟଣ ଘଟିବ ଏବଂ ତାକୁ ହିଁ ଅପେକ୍ଷା କରିଛି ଯେ କେବେ ଅଘଟଣ ଘଟିବ ଏବଂ ତାପରେ ଏଠି ପୋଲ ନିର୍ମାଣ ହେବ? ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନ ଏ ବାବଦରେ ଅବଗତ ଅଛନ୍ତି ତ?
ନିଶ୍ଚିତ ଭାବରେ ଅବଗତ ଅଛନ୍ତି, କାହିଁକି ନା ବର୍ଷା ଦିନ ଆସିବା ପୂର୍ବରୁ ହିଁ ଏ ଅଞ୍ଚଳବାସୀ ଅନେକ ଥର ବ୍ଲକ ପ୍ରଶାସନରୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅନେକ ଥର ସେମାନେ ନେହୁରା ହଉଛନ୍ତି, ଦାବି ଜଣାଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁଫଳ ସେମାନଙ୍କୁ ମିଳିପାରୁନି। ଜନପ୍ରତିନିଧିଙ୍କୁ ମଧ୍ୟ ସେମାନେ ଏ ବାବଦରେ ଅବଗତ କରାଉଛନ୍ତି, ଜନପ୍ରତିନିଧି ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲଟିଏ ନିର୍ମାଣ ହେଇପାରୁନଥିବା ଯୋଗୁଁ ଅଞ୍ଚଳବାସୀ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରୁନି। ଏ ନେଇ ଓଟିଭିରେ ମଧ୍ୟ ଆମେ ଲଗାତାର ପ୍ରତ୍ୟେକ ବର୍ଷ ଏଭଳି ଭରା ପାଣି ଆସିଲେ ଲୋକେ କିଭଳି ଭାବରେ ଯିବା ଆସିବା କରୁଛନ୍ତି, ସେ ନେଇ ଆମେ ଦୃଶ୍ୟ ଦେଖେଇ ସାରିଛନ୍ତି। ଇଏ ଗତକାଲିର ଏକ ଅଭାବନୀୟ ଦୃଶ୍ୟ, କାହିଁକିନା ଯେଉଁ ତାର ସାହାଯ୍ୟରେ
କିଭଳି ବିପଜ୍ଜନକ ଅବସ୍ଥାରେ ମୃତଦେହକୁ ନେଇ ଯାଉଛନ୍ତି, କିନ୍ତୁ ନିଜ ଜୀବନ ବି ବାଜିରେ ଲାଗିଛି। ଏ ବଡ ବିଡମ୍ବନା, ବଡ ବ୍ୟଥିତ କରୁଛି ଏ ଦୃଶ୍ୟ। ଅଜିତ, ଆପଣ ପ୍ରଶାସନର ପ୍ରତିକ୍ରିୟା ନିଅନ୍ତୁ ଯେ କାହିଁକି ଏଠି ପୋଲ ନିର୍ମାଣ ହଉନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।